Good evening to all. ପିଲାମାନେ, ତୁମର ଅପସନାଲ୍ ଓଡ଼ିଆର ଦ୍ୱିତୀୟ ଏକକର ପ୍ରଥମ କବିତା ହେଉଛି ନିର୍ବାସିତର ବିଳାପ। ଯଦି ଏଥିରୁ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଲା, ତୁମେ କ'ଣ ଲେଖିବ? ପିଲାମାନେ, ଯାହା ମଧ୍ୟ ସେ କବିତାରୁ ଲଙ୍ଗ କୋଶ୍ଚିନ୍ ଆସୁନା କାହିଁକି, ତୁମେ ଆକୁ ଲେଖିକି ଆସିବ, କାରଣ ଏଇ ଭିତରେ ସବୁ ଜିନିଷ ଅଛି। ଦେଖ କ'ଣ ଲେଖିବ। ନିର୍ବାସିତ ବିଳାପ କବିତା ମାଧ୍ୟମରେ ନିରାଶାର ଆଶା କିପରି ଚମକି ଉଠିଛି ଦର୍ଶାଅ। ପ୍ରଶ୍ନ ଲେଖିବ, କ'ଣ ଉତ୍ତର? ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ଋଷିପ୍ରାଣ। ଯେତେବେଳେ ମଧ୍ୟ ଆମେ ଲଙ୍ଗ କୋଶ୍ଚିନ୍ ଲେଖୁଛନ୍ତି, ଆମେ କ'ଣ କରିବା ଦରକାର? ଲେଖକଙ୍କର ପରିଚୟ ଦେବା ନିହାତି ଦରକାର। ଲେଖକଙ୍କ ପରିଚୟ ଦେଲେ ଆମକୁ ମାର୍କ ମିଳିବ, 1 ମାର୍କ ନହେଲେ 1.5 ମାର୍କ ଆମକୁ ମିଳିବ। ଆଉ ପାରାଗ୍ରାଫ ପାରାଗ୍ରାଫ କରି ତୁମେ ଯେତେ ପାରାଗ୍ରାଫ ଦେଇକି ଲେଖିପାରୁଛ, ଆମର ସେମିତି ବହୁତ ବଢ଼ିଆ ମାର୍କ ଆସିବ। ହେଲା, ଯେଉଁମାନେ ଦେଖୁଛନ୍ତି ତୁମର ଖାତା, ସେମାନେ ନିହାତି ଭାବରେ ଇମ୍ପ୍ରେସ୍ ହେଇକି ଭଲ ମାର୍କ ହିଁ ଦେବେ। ଆଉ ହ୍ୟାଣ୍ଡ ରାଇଟିଂ ବଢ଼ିଆ ଲେଖିବ, ଗିଜି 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 କରିବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ଲେଖିବ। ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ଋଷିପ୍ରାଣ କବି ଭାବରେ ମଧୁସୂଦନ ରାଓ ସୁପରିଚିତ। ମାନେ ଆମର ନିର୍ବାସିତ ବିଳାପର କବି ହେଉଛନ୍ତି ମଧୁସୂଦନ ରାଓ। ସେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ଥିଲେ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସହ ଭକ୍ତିରସର ଅପୂର୍ବ ମିଳନ ତାଙ୍କ କାବ୍ୟ କବିତାରେ ଦେଖିବାକୁ ମିଳେ। ଆଲୋଚ୍ୟ ନିର୍ବାସିତର ବିଳାପ ଏକ ସାଧାରଣ ମଣିଷର ମାନସିକତାକୁ ନିଖୁଣ ଭାବରେ ପରିପ୍ରକାଶ କରିଛି। ଗୋଟେ ସାଧାରଣ ମଣିଷର ଗୋଟେ ମାନସିକତା ଯାହା ଥାଏ, ତାକୁ ନିଖୁଣ ଭାବରେ ପ୍ରକାଶ କରିଛନ୍ତି କବି। ନିଃସଙ୍ଗତାରେ ପୀଡ଼ିତ ମଣିଷଟି ଯେତେବେଳେ ସାଙ୍ଗସାଥି କିଛି ନଥିବ ପାଖରେ, ପ୍ରିୟଜନ ମଣିଷ କେହି ମଧ୍ୟ ନଥିବେ ଆଉ, ସେତେବେଳେ ନିଃସଙ୍ଗତାରେ ପୀଡ଼ିତ ମଣିଷଟି ମନରେ କିପରି ଆଶାର ଆଲୋକ ସଞ୍ଚରି ହୋଇଛି, ତାହା ଆମକୁ ଦେଖାଇଛନ୍ତି କବି ଏହି ନିର୍ବାସିତ ବିଳାପର କବିତାରେ। ମଣିଷ ନିଃସଙ୍ଗ ହେଲେ ତା ମନରେ ନିରାଶା ଘର କରି ନେଇଥାଏ, ହେଲେ ସବୁଦିନ ଲାଗି ତାହା ରହିପାରେନା। ଯେତେବେଳେ ମଣିଷ ନିଃସଙ୍ଗ ହୋଇଯାଏ, ତାହେଲେ ତା ମନରେ କ'ଣ ହୁଏ? ନିରାଶାର ଘର ତୋଳି ଦିଏ। କିନ୍ତୁ ସବୁଦିନ ସେହି ନିରାଶାଟା ରହିପାରେନା। ଦିନେ ନା ଦିନେ ତା ମନରେ ପୁଣି ଆଶା ଜନ୍ମେ, ସମ୍ଭାବନା ସୃଷ୍ଟି ହୁଏ, ଉଦ୍ଦୀପନା ଆସେ, ଯେଉଁଥିରୁ ସେ ବଞ୍ଚିବାର ପଥ ଖୋଜି ପାଇଥାଏ। ଜୀବନକୁ ସଠିକ୍ ପଥର ଯାତ୍ରୀ କରାଇବା ନିମନ୍ତେ ସେ ପରମେଶ୍ୱରଙ୍କୁ ପ୍ରାର୍ଥନା କରେ, ଭଗବାନଙ୍କୁ ସିଏ ପ୍ରାର୍ଥନା କରେ, ତାଙ୍କର ଶରଣାପନ୍ନ ହୁଏ। ଯେଉଁଠି ସମସ୍ତେ ହାତ ଛାଡ଼ିଦେବେ, ଯେଉଁଠି କେହି ନଥିବେ ପାଖରେ, ସେଠି କିଏ ଥିବେ? ସେଠି ପରମେଶ୍ୱର ହିଁ ଥିବେ, ସେଠି ଭଗବାନ ହିଁ ଥିବେ। ଈଶ୍ୱର ପରମ ଦୟାଳୁ, ସର୍ବମୟକର୍ତ୍ତା, ଅନାଦି, ଅନନ୍ତ, ସର୍ବଜ୍ଞ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ନିୟନ୍ତ୍ରଣକାରୀ। ତାଙ୍କରି ଦୟାରୁ ମଣିଷ ଏ ସଂସାରରେ ସୁଖ ଦୁଃଖ ଭୋଗିଥାଏ। ତାଙ୍କ ପଦାରବିନ୍ଦରେ ଲୟ ରଖିଲେ ମଣିଷ ସକଳ ବିପଦରୁ ତରିଯିବ। ହୃଦୟରୁ ଦୁଃଖ ଓ ନିରାଶାର କଳା ମେଘ ଅପସରି ଯାଇ ପୁଣି ଆଶାର ସୂର୍ଯ୍ୟ ଉଇଁ ଶାନ୍ତି ବିରାଜିତ ହେବ। ତାପରେ ଆସିଲା ଆମର ନିର୍ବାଚିତ ବ୍ୟକ୍ତିଟିର କଥା। କ'ଣ? ମଣିଷ ଏକ ହେଉଛି ସାମାଜିକ ପ୍ରାଣୀ, ସମାଜରେ ରହେ ମଣିଷ। ସମାଜ ବିହୁନେ ସେ ହେଉଛି ପଶୁତୁଲ୍ୟ। ଯଦି ଆମେ ଆମ ମଣିଷ ସମାଜରୁ ଯଦି ଆମେ ମାନେ ଦୂରକୁ ପଳେଇବା ବା ଅଲଗା ଜାଗାରେ ଯାଇକି ରହିବା, ତାହେଲେ ଆମେ ହେବା କ'ଣ? ପଶୁତୁଲ୍ୟ ହୋଇଯିବା। ଆଲୋଚ୍ୟ କବିତାରେ କାହିଁକି କୁହାଗଲା? ଗୋଟେ ପଶୁଟେ ସକାଳୁ ଉଠିଲେ କ'ଣ କରେ? ସକାଳୁ ଉଠିଲେ ତାର ଖାଲି ଗୋଟେ ହିଁ ଥାଏ ମୋଟିଭ୍, ଶିକାର କରିବା, ଖାଇବା, ଶୋଇବା। ପୁଣି ଥରେ ସକାଳୁ ଉଠିବ, ଆଉ ଥରେ ଶିକାର କରିବା, ଖାଇବା, ଶୋଇବା, ଏଇ ଜିନିଷ ତାର ଥାଏ। ହେଲେ ମଣିଷର କ'ଣ ବହୁତ କର୍ମ ଅଛି। ମଣିଷ ଜୀବନ ଯେହେତୁ ସେ ପାଇଛି, ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ, ତାର ବହୁତ ସାରା କର୍ତ୍ତବ୍ୟ ଅଛି, ହେଲା, ସେଗୁଡ଼ା ସେ ପାଳନ କରିବା ତାର ଦରକାର। କିନ୍ତୁ ଯେତେବେଳେ ମଣିଷ ସମାଜରୁ ବିହୀନ ହେଇଯିବ ବା ବିଚ୍ଛେଦ ହେଇଯିବ, ସମାଜର ବାହାରକୁ ସେ ପଳେଇବ, ଗୋଟେ ନିର୍ଜନ ସ୍ଥାନକୁ ପଳେଇବ, ସେତେବେଳେ କ'ଣ ହେବ? ସେ ପଶୁତୁଲ୍ୟ ହେଇଯିବ। ଆଲୋଚ୍ୟ କବିତାରେ କବି ସମୟକ୍ରମେ ଜନମାନସରୁ ଦୂରେଇ ଯାଇ ଏକ ନିର୍ଜନ ଦ୍ୱୀପରେ ପହଞ୍ଚି ଯାଇଥିବା ମଣିଷ ବା ନାବିକର ମାନସିକ ଅବସ୍ଥିତିକୁ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ତମେ ଜାଣିଛ କବିତାରେ କ'ଣ ହେଇଛି ଯେ ଗୋଟେ ନାବିକଟେ ବା ନାଉରୀଟେ ସେ କ'ଣ କରିଛି ନା ବିଚ୍ଛିନ୍ନ ହେଇଯାଇଛି, ସମାଜରୁ ବିଚ୍ଛିନ୍ନ ହେଇକି ଯାଇକି କ'ଣ ହେଇଛି, ଗୋଟେ ଆକସ୍ମିକତା ଜୀବନରେ ତାର ଗୋଟେ ଘଟଣା ଘଟିଛି। ସେ ଯାଇକି ଗୋଟେ ନିର୍ଜନ ଦ୍ୱୀପରେ ଯାଇକି ଲାଗିଯାଇଛି ଏବଂ ଯେତେବେଳେ ନିର୍ଜନ ଦ୍ୱୀପକୁ ସେ ଯାଇଛି ହେରି, ଯେତେବେଳେ ତାର ଚେତା ଫେରିଛି, ସେ ଦେଖିଛି କ'ଣ, ତାର ଚାରିକାନି ଖାଲି ସମୁଦ୍ର ହିଁ ସମୁଦ୍ର। ତାର ଯେତେ ଦୃଷ୍ଟି ପ୍ରସାର ହେଉଛି, ଖାଲି ତାକୁ ଜଳ ହିଁ ଜଳ ଦେଖାଯାଉଛି, ସମୁଦ୍ର ହିଁ ଦେଖାଯାଉଛି ଏବଂ ପାହାଡ଼ ପର୍ବତ, ବଣ ଜଙ୍ଗଲ, ଗଛ ଲତା, ପଶୁ ପକ୍ଷୀ ସେଗୁଡ଼ାକ ହିଁ ସେ ଦେଖିପାରୁଛି। ଆଉ ମଣିଷର ସ୍ୱର ଶବ୍ଦ ସେ ସେଠି କିଛି ମଧ୍ୟ ପାଇପାରୁନି। ସେତେବେଳେ ତାର ମାନସିକ ଅବସ୍ଥା ଯାହା ହେଇଛି, ତାକୁ ଚମତ୍କାର ଭାବରେ ଫୁଟେଇଛନ୍ତି କବି ମଧୁସୂଦନ ରାଓ। ଯେଉଁଠି ସେ ନିର୍ବାସିତ ହେଇଛି, ମାନବିକ ପରିବେଶ ଠାରୁ ଅନେକ ଦୂରରେ ରହିଯାଇଛି, ନିର୍ଜନ ଦ୍ୱୀପରେ ରହିଛି, ତାହେଲେ ମାନବିକ ପରିବେଶ ସହିତ ସେ କୁଆଡ଼େ ରହି ମାନେ ତାର କନେକ୍ଟରେ ସେ ଆସିପାରିବ? ଆସିପାରିବନି। ସେ କ'ଣ ହେଇଛି ନା ମାନବିକ ପରିବେଶ ଠାରୁ ଅନେକ ଦୂରରେ ରହିଯାଇଛି। ନିଜର ବନ୍ଧୁ ପ୍ରିୟଜନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ସେ ବିଚ୍ଛିନ୍ନ ହେଇଯାଇଛି। କାହାକୁ ସେ ଆଉ ଦେଖିପାରୁନି, କାହା ସ୍ୱର ସିଏ ଶୁଣିପାରୁନି, କି ତା ସ୍ୱର ଆଉ କେହି ମଧ୍ୟ ଶୁଣିପାରୁନାହାନ୍ତି, କାହା ତାର ଦୁଃଖ ସୁଖ କେହି ମଧ୍ୟ ବୁଝିପାରୁନାହାନ୍ତି ବା ସିଏ କାହା ଦୁଃଖ ମାନେ ସୁଖର ସାଥୀ ମଧ୍ୟ ହେଇପାରୁନି।
ଯେଉଁଠି ମଣିଷର ସ୍ୱର ଶୁଣାଯାଏ ନା, ମଣିଷର ମୁହଁ ଦେଖିବା ସ୍ୱପ୍ନ, ନିର୍ବାସିତ ବିକଳ ହୁଏ ମଣିଷର ସ୍ୱର ଟିକେ ଶୁଣିବା ପାଇଁ। ସେତେବେଳେ ସେ କ'ଣ କରେ? ଯେତେବେଳେ ଖାଲି ସମୁଦ୍ର ଦେଖେ, ଅଥଳ ଅଥଳ ସମୁଦ୍ର ଦେଖେ, ଯେତେବେଳେ ସେ ବଣ ଜଙ୍ଗଲ ଗଛଲତା ପଶୁପକ୍ଷୀକୁ ଦେଖେ, ସେତେବେଳେ ସେ କ'ଣ କରେ? ମଣିଷର ଆଉ ସ୍ୱର ଶବ୍ଦ ସେ ପାଏନା ବା ମଣିଷର ମୁହଁଟିଏ ସେ ଦେଖିବାକୁ ପାଏନା। ସେତେବେଳେ କ'ଣ ହେଉଛି? ସେ ନିର୍ବାସିତ ବ୍ୟକ୍ତିଟି ବିକଳ ହୋଇ ଉଠୁଛି, ଖାଲି କ'ଣ ପାଇଁ? ମଣିଷର ସ୍ୱର ଟିକେ ଶୁଣିବା ପାଇଁ। ଏମିତି ହୁଏ, ସେ ନିଜର ସ୍ୱର ଶୁଣି ଚମକି ଉଠେ। ଯେହେତୁ କି ସେ ନିଜେ ସେଠି ରହେ, ନିଜେ କଥା କହିଲେ ନିର୍ଜନ ଦ୍ୱୀପରେ କ'ଣ ହୁଏ? ଗୋଟେ ନିର୍ଜନ ଜାଗାରେ ଯିବା, ଆମେ ଗୋଟେ ବହୁତ ବଡ଼ ପାଟି କରିବା, ଆମ ଆବାଜଟା କ'ଣ ହେବ? ଆମକୁ ହିଁ ବାରମ୍ବାର ଶୁଭିବ। ସେମିତି ହିଁ ନିର୍ଜନ ସେଇ ଯେଉଁ ନିର୍ବାସିତ ବ୍ୟକ୍ତିଠୁ ମଧ୍ୟ ତା କଥାଟା ହିଁ ତାକୁ ହିଁ ବାରମ୍ବାର ଶୁଭୁଥିଲା, ଯାହାଫଳରେ କ'ଣ କରୁଥିଲା? ସେ ଚମକି ପଡ଼ୁଥିଲା। ଭାବେ, ଯଦି ତାର ବିହଙ୍ଗ ପକ୍ଷ ଥାନ୍ତା, ତେବେ ସମୁଦ୍ରଗିରି ଲଙ୍ଘି ଯାଇ ନିଜ ପ୍ରିୟଜନଙ୍କର ମୁଖ ଦର୍ଶନ କରିପାରିଥାନ୍ତା। ତାର ସେଠି କ'ଣ ହେଇଛି? ବିଷାଦରେ ସେ ଘାଣ୍ଟି ହେଇଛି, ବିରହରେ ସିଏ ମାନେ ବିରହ ଜ୍ୱାଳାରେ ସେ ଜର୍ଜରିତ ହେଇଛି। ସେ ମନେ ମନେ ଭାବୁଛି କ'ଣ? ଯଦି ସିଏ ବିହଙ୍ଗ ହେଇଥାନ୍ତା, ପକ୍ଷୀଟିଏ ହେଇଥାନ୍ତା, ତାର ଯଦି ପକ୍ଷୀ ଭଳିଆ ପକ୍ଷ ଥାନ୍ତା ବା ପର ଥାନ୍ତା, ସେ କ'ଣ କରିଥାନ୍ତା? ସେ ସମୁଦ୍ର ଗିରି ସବୁ ଲଙ୍ଘି ଯାଇକି ସେ କ'ଣ କରିଥାନ୍ତା? ନିଜ ପ୍ରିୟଜନର ମୁଖକୁ ସେ ଦର୍ଶନ କରିପାରିଥାନ୍ତା। ତାର ବିଳାପକୁ କବି ଏଠି ପ୍ରକାଶ କରୁଛନ୍ତି। ନିଜର ସନ୍ତାପିତ ପ୍ରାଣକୁ ଶୀତଳ କରିପାରନ୍ତା। ଯେତେବେଳେ ସେ ନିଜର ପ୍ରିୟଜନର ମୁଖ ଦର୍ଶନ କରିଥାନ୍ତା, ସେତେବେଳେ ତାର ସନ୍ତାପିତ ପ୍ରାଣ ଟିକେ ଶୀତଳ ଲାଗିଥାନ୍ତା। କିନ୍ତୁ ଏସବୁ ସମ୍ଭବପର ନ ହେବାରୁ ତା ମନରେ ନିରାଶ ଭାବ ଉଦ୍ରେକ ହୋଇଥାଏ। କିନ୍ତୁ ଏ କଥା ସେ ନିର୍ଜନ ଦ୍ୱୀପରେ ଆଉ କେବେ ସମ୍ଭବପର ହେଇପାରିବ କି ନାହିଁ? ସେତେବେଳେ ତା ମନରେ କ'ଣ ହେଉଛି? ଗୋଟେ ନିରାଶା ଭାବରେ ଜାଗ୍ରତ ହେଉଛି। ଈଶ୍ୱରଙ୍କୁ ସେ ପ୍ରାର୍ଥନା କରେ। ଯେତେବେଳେ କେହି ଆଉ ପାଖରେ ନଥିବେ, ସମସ୍ତେ ହାତ ଛାଡ଼ି ଦେଇଥିବେ ବା ଆଉ କିଛି ମଧ୍ୟ ଆମ ହାତରେ ମାନେ ଅପସନ୍ ନଥିବ, ସେତେବେଳେ ଆମେ କାହାକୁ ଡାକିବା? ସେଠି ଆମେ ଭଗବାନଙ୍କୁ ହିଁ ଡାକିବା। ସିଏ ମଧ୍ୟ କ'ଣ କରିଛି? ଈଶ୍ୱରକୁ ପ୍ରାର୍ଥନା କରେ। ପ୍ରକୃତି ଠାରେ ମାନବୀୟର ଗୁଣାବଳୀକୁ ରୋପଣ କରେ। ଏହି ହେତୁ ସେ ବାୟୁର କ୍ରୀଡ଼ାନକ ହେବାକୁ ଚାହିଁଛି। ସେ ବାୟୁକୁ କହିଛି ଯେ ମୁଁ ହେଉଛି ତୋର କ୍ରୀଡ଼ାନକ। ତାକୁ ଅନୁରୋଧ କରିଛି, ତୁ ଯା ରେ ବାୟୁ, ତୁ ଯାଇକି କ'ଣ କରେ, ମୋର ସ୍ୱଦେଶକୁ ଯା ଏବଂ ସ୍ୱଦେଶର କିଛି ସୁସମାଚାର ଯଦି ଅଛି ମୋ ପାଖକୁ ନେଇକି ଆସେ, ଯାହାଫଳରେ ମୁଁ ଶୁଣିକି ନିର୍ଜନ ଦ୍ୱୀପ ଟିକେ ଖୁସି ହେଇପାରିଥାନ୍ତି। ସେଥିପାଇଁ ସେ ବାୟୁକୁ ତାର କ୍ରୀଡ଼ାନକ ବୋଲି କହିଛି। ତାକୁ ଅନୁରୋଧ କରିଛି ଯେ ଥରେ ସ୍ୱଦେଶ ସୁସମାଚାର ବହି ଆଣିବା ପାଇଁ। ସେଠି ସେ କ'ଣ କହିଛି ଯେ ରେ ବାୟୁ, କ୍ରୀଡ଼ାନକ ମୁହିଁ ତୋର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ମୋର ପ୍ରାର୍ଥନା ଥରେ ତୁ ଶ୍ରବଣ କର। ବହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ସେ ଏଇ ଲାଇନଟା କହିଛି କାହାକୁ? ବାୟୁକୁ ବା ସମୀରକୁ କହିଛି। ପୁଣି ଥରେ କହିଛି କ'ଣ ଯେ କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ, ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ମାନେ ସେ କ'ଣ କହିଛି ଯେ ନିଜର ବନ୍ଧୁ, ନିଜର ମାନେ ପ୍ରିୟଜନଙ୍କର ଖବର ଶୁଣିବା ପାଇଁକି ସେ ପୁରା ବ୍ୟାକୁଳିତ ହୋଇଯାଇଛି ଏବଂ ସେ କହୁଛି ଯେ ମାନେ ଦୁଃଖ ବେଳରେ ଯିଏ ସାଥ ଦିଏ ବା ଦୁଃଖ ବେଳରେ ଯିଏ ସାଥୀ ହୋଇ ରହେ ବା ସାହାଯ୍ୟ କରେ, ସେ ହିଁ ହେଉଛି ପ୍ରକୃତ ବନ୍ଧୁ। ମୋର ଏମିତି କୌଣସି ଗୋଟେ ସାଙ୍ଗ ନାହିଁ ବା ବନ୍ଧୁ ପରିଜନ ନାହିଁ ଆଜି ମୋ ଦୁଃଖ ବେଳରେ ମୋତେ କିଏ ସାଥୀ ହେବା ପାଇଁକି, ମୋ କଥା କିଏ ଭାବିବା ପାଇଁକି, ମୋ କଥା କିଏ ଝୁରି ହେବା ପାଇଁକି। ରେ ବାୟୁ, ମୋତେ ତୁ ଜମା ମଧ୍ୟ ମାନେ ସଂଶୟ ନ କରିକି ତୁ ମୋତେ ସବୁଗୁଡ଼ାକ ଖୋଲିକି କହ ବୋଲି ନିର୍ବାସିତ ବ୍ୟକ୍ତିଟି ବାୟୁକୁ କହିଛି ଏବଂ ନିଜର କ୍ରୀଡ଼ାନକ ବୋଲି ସିଏ କହିଛି। ହେଲା, ଆଉ କ'ଣ କହିଛି? ଈଶ୍ୱରଙ୍କର କରୁଣା ଲାଭ କରିବା ନିମିତ୍ତ ସେ ଧର୍ମକୁ ଶ୍ରେୟସ୍କର ପଥ ଭାବରେ ଗ୍ରହଣ କରିଛି। ଆଉ ଗୋଟେ ଲାଇନ୍ ବି କହିଛି କ'ଣ? ବୃଥା ଜୀବନ ନାହିଁ ଯହିଁ ନାହିଁ ଧର୍ମ, ପଶୁ ଲୀଳା ସାଧନା ମାତ୍ର କର୍ମ। ଯେଉଁ ଜୀବନରେ ଧର୍ମ ବୋଲି ଗୋଟେ ଜିନିଷଟେ ନାହିଁ, ସେଠି ତାର ସାଧନାଟା ବା ସେଠି କର୍ମଟା କାହା ଭଳିଆ? ପଶୁ ଭଳିଆ, ପଶୁର ଲୀଳା ଖେଳା ଭଳିଆ ହିଁ ତାର କର୍ମଟା। ମାନେ ଧର୍ମର ମୂଲ୍ୟକୁ ମଧ୍ୟ ଏଠି ନିର୍ବାସିତ ବ୍ୟକ୍ତିଟି, ମାନେ କବି ନିର୍ବାସିତ ବ୍ୟକ୍ତିଟି ମାଧ୍ୟମରେ ଆମକୁ ବୁଝେଇଛନ୍ତି ଯେ ଯେଉଁ ଜୀବନରେ ଧର୍ମ ବୋଲି ଗୋଟେ ଜିନିଷ ନାହିଁ, ତାର କର୍ମଟା କେମିତି? ପଶୁ ଲୀଳା ଭଳିଆ ବୋଲି କବି ଏଠି ଆମକୁ ଜଣେଇ ଦେଇଛନ୍ତି। ଧର୍ମର ମହତ୍ତ୍ୱକୁ ସେ ଆମକୁ ବୁଝେଇଛନ୍ତି। ବୁଝିଲ? ଯେତେ ତମେ କୋଟେସନ୍ ଦେଇପାରିବ, ମୁଁ ଯେମିତି ମୁଁ କହିଲି, ତମର ଆହୁରି ବଢ଼ିଆ ସେମିତି ମାର୍କ ଆସିବ। ଧର୍ମ ବିନା ମଣିଷ ଜୀବନ ପଶୁ ସହ ସମାନ ବୋଲି ସେ ଜାଣିପାରିଛି। ହେଲା, ଧର୍ମ ଯେଉଁଠି ନାହିଁ ସେଠି ମଣିଷ ଜୀବନ ପଶୁ ସହିତ ସମାନ ବୋଲି ସେ ଜାଣିପାରିଛି। କବିଙ୍କ ଭାଷାରେ ବୃଥା ଜୀବନ ଯହିଁ ନାହିଁ ଧର୍ମ, ପଶୁ ଲୀଳା ସାଧନ ମାତ୍ର କର୍ମ। ଏମିତି ପଙ୍କ୍ତି ଗୋଟେ ମାରିଲେ ମଧ୍ୟ ବହୁତ ବଢ଼ିଆ ମାର୍କ ଆସିବ। ଭଗବାନଙ୍କ ସତ୍ତାକୁ ସର୍ବସ୍ଥଳରେ ନିର୍ବାସିତ ବ୍ୟକ୍ତିଟି ଉପଲବ୍ଧ କରିପାରିଛି। ସେ ଜାଣିପାରିଛି କି ଈଶ୍ୱରଙ୍କର କରୁଣା ହେଲେ ମଣିଷ ଜୀବନର ସବୁ ଦୁଃଖ ଲାଘବ ହେଇଯିବ, ହୃଦୟରେ ଶାନ୍ତି ବିରାଜିତ ହୁଏ। ଈଶ୍ୱର କୃପା ଲାଭ କରି ନିର୍ବାସିତଟି ନିଃସଙ୍ଗତା ଦୁଃଖକୁ ଭୁଲିଯିବାକୁ ଚାହିଁଛି। ନିରାଶାର କରାଳ ଛାୟାରୁ ନିଜକୁ ସୁରକ୍ଷିତ କରାଇ ଆଶାର ଆଲୋକ ପଥକୁ ଅଗ୍ରସର ହେବା ପାଇଁକି ସେ ଚେଷ୍ଟା କରିଛି। ହେଲା, ଲେଖିବ, ଶେଷରେ ଲେଖିବ।
କନକ୍ଲୁଜନ୍ ଦେବାକୁ ବିଲକୁଲ ଭୁଲିବନି। ବାସ୍ତବିକ କବିତା ନିର୍ବାସିତ ବିଳାପରେ କବି ନିଃସଙ୍ଗ ମନୁଷ୍ୟ ମନରେ କେମିତି ନିରାଶାର ଭାବ ମଧ୍ୟରେ ଆଶାର ଆକାଂକ୍ଷା ସଂଯୋଗ କରି କବିତାକୁ ଖୁବ୍ ଚମତ୍କାର ରୂପେ ବର୍ଣ୍ଣନା କରିଛନ୍ତି। ବାସ୍, ଲାଷ୍ଟକୁ ଏମିତି ଗୋଟେ ଲାଇନ୍ଟେ ଲେଖିଦେଉଥିବ, ଯାହାର ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିବ ଲେଖିଦେବ, ତାହେଲେ ବଢ଼ିଆ ମାର୍କ ଆସିବ। ହେଲା, ଗୁଡ୍ ଲକ୍।